ରାଜଧାନୀରୁ ଅପହୃତ ଯୁବତୀ ଉଦ୍ଧାର। ରାତି ଅଧରେ ଅପହୃତ ଯୁବତୀଙ୍କୁ ଉଦ୍ଧାର କରି ପଚରାଉଚରା କରୁଛି ପୋଲିସ। ପୁରୁଷ ବନ୍ଧୁଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ସହିତ ଅପହରଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଲୋକେ ଉଠିଯିବାରୁ ମୋବାଇଲ ଛାଡ଼ିଦେଇ ଦୁଇ ମହଲା ଛାତ ଉପରୁ ଡେଇଁ ପଡ଼ିଲା ଚୋର। ସିସିଟିଭିରେ କଏଦ ହେଲା ଘଟଣାର ଦୃଶ୍ୟ। ସେପଟେ ନୟାପଲ୍ଲୀ ପାଇକନଗରରେ ଘରେ କେହି ନଥିବା ବେଳେ 25 ଭରିରୁ ଅଧିକ ସୁନା ଲୁଟିଲେ ଚୋର। ବ୍ରାଉନସୁଗାର ଚଢ଼ାଉ ପାଇଁ ଆସି ଅବକାରୀ ଟିମ୍ ହଟହଟା। ଜଳେଶ୍ୱର କମର୍ଦ୍ଦା ବଜାରରେ ବ୍ରାଉନସୁଗାର ବେପାର ଅଭିଯୋଗ। ମହିଳାଙ୍କୁ ଗିରଫ କରି ନେଇଯାଉଥିବା ବେଳେ ଗାଡ଼ି ଅଟକାଇଲେ ପରିବାର ଲୋକ। ଘଟଣାସ୍ଥଳରେ ଉତ୍ତେଜନା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ସାକ୍ଷ୍ୟ ଦେବା ପାଇଁ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପହଞ୍ଚିଲେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ଥିଲେ ବୋଥ୍ରା। ନବବିବାହିତ ସୌମ୍ୟ ଶେଖର ଏବଂ ସମ୍ପର୍କୀୟଙ୍କ ଘଟିଥିଲା ମୃତ୍ୟୁ। ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଶ୍ରମିକ। ଭିଡିଓ ଜାରି କରି ଉଦ୍ଧାର ପାଇଁ କଲେ ଅନୁରୋଧ। ମାଲଦ୍ୱୀପରେ ଏୟାରପୋର୍ଟ କାମ ପାଇଁ 6 ମାସ ତଳେ ନେଇଥିଲା କମ୍ପାନୀ। ଦରମା ବନ୍ଦ କରିବା ସହ ଶ୍ରମିକ ରହୁଥିବା ରୁମ୍ର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସାରା ଦେଶରେ ନିଯୁକ୍ତି ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂରେ ନବନିଯୁକ୍ତଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। କହିଲେ, ଯୁବକଙ୍କ ଦ୍ୱାରା ହେଉଛି ଦେଶର ବିକାଶ।